ଜୟ ଜଗନ୍ନାଥ। ବଳଭଦ୍ରଙ୍କର ଏଭଳିଆ ଦୁଃଖଦ ଘଟଣାକୁ ଦେଖି ରାଗରେ ଜଳୁଛନ୍ତି ମହାପ୍ରଭୁ ଜଗନ୍ନାଥ, ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ନିଶ୍ଚିନ୍ତ ବାହୁଡ଼ା ଦିନ ଆଜ୍ଞା ଭୟଙ୍କର ଘଟଣା ଘଟିବ। ଏଠି ମହାପ୍ରଭୁ ଅଚ୍ୟୁତାନନ୍ଦ କହିଥିଲେ, କାଳିଆ ବୋଦାରେ ଯାତ୍ରା ବି ଆଇବେ, ମାତ୍ର ଅଗଚର ସବୁ ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ। ନିଶ୍ଚିନ୍ତ ଭାବ କଳା ଘୋଡ଼ା ଧୋଡ଼ା ଘୋଡ଼ା ସଜ ହେଇସାରିଛି। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଯାତ୍ରା ବି ଆଇବେ। ନିଶ୍ଚିତ ଆଜ୍ଞା ବାହୁଡ଼ା ଦିନ ଭୟଙ୍କର ପରିସ୍ଥିତି ମାନ ଘଟିବ। ମହାପ୍ରଭୁ କହିଥିଲେ ଆଜ୍ଞା କ'ଣ ନା, ପଣ୍ଡା ସେବାୟତ ଅନ୍ୟାୟ କରିବେ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏ କଥା ହବ ଅବଶ୍ୟ। ନିଜେ ଦେଖି ସାରିଛନ୍ତି ଯେ ମହାପ୍ରଭୁ ବଳଭଦ୍ରଙ୍କର ଅବସ୍ଥା କୋଉ ଭଳିଆ ହେଇଥିଲା। ଏଠି ମହାପ୍ରଭୁ କହିଛନ୍ତି ଆଜ୍ଞା ନିଶ୍ଚିତ ପଣ୍ଡା ପଡ଼ିଆଣୀ ମାନେ ଆଜ୍ଞା ଅନ୍ୟାୟ ଅନୀତି କରିବା ଦ୍ୱାରା ହିଁ ଏସବୁ ଘଟଣା ଘଟିଛି। ଆଗକୁ ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ, ସଂସାର ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବ। ଜଗନ୍ନାଥ ମହାପ୍ରଭୁ ଆଜ୍ଞା ରାଗରେ ସ୍ୱତନ୍ତ୍ର ଭାବରେ ଜଳୁଛନ୍ତି। ନିଶ୍ଚିତ ଆଜ୍ଞା ପାପୀମାନଙ୍କର ବିନାଶ କରିବେ। ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ, କାଳିଆ ବୋଦାରେ ଯାତ୍ରା ବି ଆଇବେ, ମାତ୍ର ଅଗୋଚର ସବୁ। ଆଉ ମାତ୍ର ଅଳ୍ପ ଦିନ, ବାହୁଡ଼ା ଦିନ ଘଟିବାକୁ ଯାଉଛି ଆଜ୍ଞା ଭୟଙ୍କର ଘଟଣା। ଏଠି ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, କଳା ଘୋଡ଼ା ଚଢ଼ି ଯିବେ ଗୋ ବଉଳ, ଉତ୍ତରୁ ଆସିବେ ମାଡ଼ି, କାଳିଆ ବୋଦାରେ ରାହସ ହୋଇବ ହେବ ଭୈରବୀ ରଡ଼ି। ନିଶ୍ଚିତ ଭାବରେ ଆଜ୍ଞା ବାହୁଡ଼ା ଦିନ ଭୈରବୀ ରଡ଼ି ଡାକ ଦେବ। କାହିଁକି ନା ମହାପ୍ରଭୁ ଅଚ୍ୟୁତାନନ୍ଦ କହିଥିଲେ, ଯେତେବେଳେ ଆଜ୍ଞା ଜଗନ୍ନାଥଙ୍କ ପ୍ରତି ବିପଦ ଆସିବ, ଯେତେବେଳେ ବଳଭଦ୍ରଙ୍କ ପ୍ରତି ବିପଦ ଆସିବ, ସେତେବେଳେ ଆଜ୍ଞା ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ଏଠି ଆଜ୍ଞା ପ୍ରାକ୍ଟିକାଲ ଭାବରେ ରଥଯାତ୍ରା ଦିନ ଆପଣମାନେ ଦେଖିଛନ୍ତି, ମହାପ୍ରଭୁ ବଳଭଦ୍ର ଆଜ୍ଞା ପହଣ୍ଡି ବେଳେ ଯେଉଁ ପଡ଼ିଗଲେ, ସେ ଭୟଙ୍କର ଘଟଣା ଆଜ୍ଞା ଜୀବନ ଭିତରେ କେବେ ଘଟିନଥିଲା। ଏଠି ମହାପ୍ରଭୁ କହିଛନ୍ତି, କଳା ଧୋଡ଼ା ଘୋଡ଼ା ଚଢ଼ିଲ ବଉଳ, ଉତ୍ତରୁ ଆସିବେ ମାଡ଼ି, କାଳିଆ ବୋଦାରେ ରାହାସ ହୋଇବ ହେବ ଭୈରବୀ ରଡ଼ି। ନିଶ୍ଚିତ ଭାବରେ ଆଜ୍ଞା ବାହୁଡ଼ା ଦିନରେ ସଂସାର ହୋଇବ ଦୋଷ, ମାଳିକା ବଚନ ତିଳେ ନ ଟଳିବ, ଏ କଥା ହେବ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ବାହୁଡ଼ା ଦିନ ପୃଥିବୀ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବ, ନହେଲେ ଭୟଙ୍କର ସୁନାମି ମଧ୍ୟ ମାଡ଼ି ଆସିବ, କିଛି ନା କିଛି ଭୟଙ୍କର ଘଟଣା ଘଟିବ। ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ, ପବିତ୍ର ନୟନେ ଦେଖିବୁ ବଉଳ, ବିହନ ହୋଇବ ବଛା, ସତ କହୁଥିଲେ ଶତ୍ରୁକୁ ଜିଣିବୁ, ସତ୍ୟ ଯୁଗେ ହବୁ ସଚା। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ପରିସ୍ଥିତି ସମୟ ଘଟିବାକୁ ଯାଉଛି। ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜ୍ଞା 12 ହାତ ଖଣ୍ଡା ବୁଲେଇବେ ବାହୁଡ଼ା ଦିନ। ଏଠି ମହାପ୍ରଭୁ ପୁଣି କହିଛନ୍ତି କ'ଣ ନା, କଳି ଶେଷ ହେବ, ମ୍ଲେଚ୍ଛ ହେବେ ନାଶ, ବିହନ ହୋଇବ ଆଜ୍ଞା। ଆଗକୁ ଆଜ୍ଞା ଭୟଙ୍କର ସମୟ ଆସୁଛି। ଏଠି ମହାପ୍ରଭୁ କହିଛନ୍ତି, ଅଚିହ୍ନା ବ୍ୟାଧି ଘଟିବ, ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ରୋଗ ମାଡ଼ି ଆସିବ। ଏଠି ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି, ଖାଲି ରଥଯାତ୍ରାଟା ପଳଉ, ତାପରେ ଆଜ୍ଞା ନିଶ୍ଚିତ ସବୁ ହିସାବ କିତାବ ମହାପ୍ରଭୁ ଜଗନ୍ନାଥ କରିବେ। ଯେମିତି ଆଜ୍ଞା ବଳଭଦ୍ରଙ୍କ ପ୍ରତି ଅନ୍ୟାୟ ଅନୀତି ହେଇଛି, ନିଶ୍ଚିତ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ପ୍ରତିଶୋଧ ନେବେ। ଏଠି ମହାପ୍ରଭୁ କହିଛନ୍ତି, ଚାରି ମେଘ ମିଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନବ, ବାହୁଡ଼ାରେ ଏହି ଘଟଣା ନିଶ୍ଚୟ ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ବାହୁଡ଼ାରେ ଏହିସବୁ ଘଟଣାମାନ ଘଟିବ। ଚାରି ମେଘ, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଚାରି ମେଘ ଆଜ୍ଞା ମିଳିକି ଗୋଟେ ଭୟଙ୍କର ବର୍ଷା କରିବେ, ଯାହାଫଳରେ କି ଆଜ୍ଞା ଜଳ ଲଙ୍ଘନ ସାଗର ଉଠିଣ ଆସିବ। ମାନେ ଆଜ୍ଞା ନିଶ୍ଚୟ ସମୁଦ୍ରରୁ ବରୁଣ ଦେବତା ସ୍ୱତନ୍ତ୍ର ଭାବରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିବେ, ହଜାର ହଜାର ଗ୍ରାମ ଆଜ୍ଞା ଭସାଇକି ନେଇଯିବେ। ଏଠି ମହାପ୍ରଭୁ କହିଛନ୍ତି ଆଜ୍ଞା ଆଗକୁ ଆସୁଛି ଭୟଙ୍କର ସମୟ, ଧରିବ ଜାଣିଥା ଭାଇ ଦୈବ ଶକତି, ସେବଳକୁ ସତ୍ୟବଳ ଏକାଠି ସମ୍ଭାଳ, ନ ଖଟିବ ଆଉ ତହିଁ ରାଜନୀତି କୌଶଳ। ନିଶ୍ଚିତ ଭାବରେ ଆଜ୍ଞା ରାଜନୀତି କୌଶଳ ମଧ୍ୟ କାମ ଦେବ ନାହିଁ। ଆଜ୍ଞା ଦେଖନ୍ତୁ, ଏସବୁ ଘଟଣାକୁ ଘୋଡ଼େଇବା ପାଇଁ ଲୋକମାନେ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ମହାପ୍ରଭୁ ହାତରୁ ଖସି ପଡ଼ିଲେ, ତ କିଏ କହୁଛନ୍ତି ଆଜ୍ଞା ଦୌଡ଼ା ତାଙ୍କର ଖସିଗଲା, କିଏ କହୁଛନ୍ତି ଆଜ୍ଞା ସେବାୟତଙ୍କର ଗୋଡ଼ ଖସିଗଲା। କିନ୍ତୁ ଆଜ୍ଞା ପ୍ରକୃତ ଘଟଣା ଆଜ୍ଞା ନିଶ୍ଚିତ ଆପଣମାନେ ଜାଣିବା ଦରକାର। ଆଗରୁ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ବଳଭଦ୍ରଙ୍କ ଠାରୁ କିଛି ସୂଚନା ମିଳିବ, ଯେତେବେଳେ ଜଗନ୍ନାଥଙ୍କ ଠାରୁ କିଛି ସଂକେତ ମିଳିବ, ଆପଣମାନେ ଜାଣିବେ ଯେ ତାର ଅଳ୍ପ ଦିନ ଭିତରେ ଆଜ୍ଞା ନିଶ୍ଚିତ ଭୟଙ୍କର ସୁନାମି ଆସିବ, ନିଶ୍ଚିତ ଭୟଙ୍କର ଘଟଣା ଘଟିବ। ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି, ଧରିବ ଜାଣିଥା ଭାଇ ଦୈବ ଶକତି, ସେବେଳକୁ ସତ୍ୟବଳ ଏକାଠି ସମ୍ଭାଳ, ନ ଖଟିବ ତହିଁ ଆଉ ରାଜନୀତି କୌଶଳ। ରାଜନୀତି ମୁଣ୍ଡ ମଧ୍ୟ କାମ ଦେବ ନାହିଁ। ଦେଖନ୍ତୁ, ଏମିତି ଗୋଟେ ଭୟଙ୍କର ଘଟଣା କେବେ ଘଟିନଥିଲା। ପ୍ରାକ୍ଟିକାଲ ଭାବରେ ଆଜ୍ଞା ଯେତେବେଳେ ଚାରିଦ୍ୱାର ଖୋଲା ହେଇସାରିଛି, ସେଇ ବେଳଠୁ ଆଜ୍ଞା ଭୟଙ୍କର ସଂକେତ ଦିନକୁ ଦିନ ମିଳି ଚାଲିଛି। ରତ୍ନଭଣ୍ଡାର ଖୋଲା ହେବା କଥା ଯେତେବେଳେ ଆଜ୍ଞା ଉଠିଛି, ନିଶ୍ଚିତ ଆଜ୍ଞା ଭୟଙ୍କର ଘଟଣାମାନ ଘଟି ଚାଲିଛି। ଦେଖନ୍ତୁ, ଏଠି ମହାପ୍ରଭୁ ସହ ଅଚ୍ୟୁତାନନ୍ଦ କହିଥିଲେ, ଗୁପ୍ତ ଜିନିଷ ଯେତେବେଳେ ଖୋଲା ହୋଇବ, ସଂସାରର ଆଜ୍ଞା ପରିବର୍ତ୍ତନ ସେତେବେଳେ ଘଟି ଚାଲିବ। ଏଠି ପ୍ରାକ୍ଟିକାଲ ଭାବରେ ଆଜ୍ଞା ଯେତେବେଳେ କଥା ସରିଛି, ରତ୍ନଭଣ୍ଡାର ଖୋଲା ହେବ, ନିଶ୍ଚିନ୍ତ ଆପଣମାନେ ଦେଖିବେ ପୃଥିବୀ ସ୍ୱତନ୍ତ୍ର ଭାବରେ ଧ୍ୱଂସ ହେବାକୁ ଲାଗିବ। ଏଠି ଆପଣମାନେ ଟିକେ ନଜର କରନ୍ତୁ, ଯଦି ଆପଣଙ୍କ ଘରେ କିଛି ସୁନା ଗହଣା ରଖିଛନ୍ତି, ଆପଣ ଆପଣଙ୍କ ଜୀବନ ଭିତରେ ଆଜ୍ଞା କାହାକୁ କହିନଥିବେ ଯେ ମୁଁ ଏତିକି ପଇସା ରଖିଛି, ଏତିକି ସୁନା ଗହଣା ରଖିଛି। କାହିଁକି ଆଜ୍ଞା ସିଏ ହେଉଛି ଗୁପ୍ତ ଜିନିଷ, ସବୁବେଳେ ଗୁପ୍ତରେ ରଖାଯାଏ। କିନ୍ତୁ ଏଠି ମହାପ୍ରଭୁଙ୍କର ଗୁପ୍ତ ଧନ ସ୍ୱତନ୍ତ୍ର ଭାବରେ ଆଜ୍ଞା ଲୋକଲୋଚନକୁ ଆସିବାକୁ ଯାଉଛି, ଯାହା ଆଜ୍ଞା ପ୍ରଳୟ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ପରୀକ୍ଷା ହୋଇବ ଧର୍ମ ଦରବାରେ ଦିନେ, ନ ରହିବେ ଓକିଲ ତହିଁ, ସତ୍ୟ ମିଛ କହି ଜିତିଯିବେ ହାକିମକୁ କଳା ପୋତା ଦେଇ। ମାନେ ଦେଖିବେ ଆପଣମାନେ ସତ୍ୟକୁ କେବେ ପାରିବେ ନାହିଁ। ନିଶ୍ଚିନ୍ତ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ନିଶ୍ଚିନ୍ତ ପାପୀମାନଙ୍କର ଆଜ୍ଞା ବିନାଶ ହେବ। ଯେମିତି ଆଜ୍ଞା ବଳଭଦ୍ରଙ୍କ ପ୍ରତି ଅନ୍ୟାୟ ହେଇଛି, ସେମିତି ଆଜ୍ଞା ମନୁଷ୍ୟ ସ୍ୱତନ୍ତ୍ର ଭାବରେ ତଳିତଳାନ୍ତ ହେବ। ଏଠି ଆମେ କହୁନାହୁଁ କି ଆପଣଙ୍କୁ ଡରାଇବା ପାଇଁ କହୁନାହୁଁ, ମାଳିକା କହିଛି, ନିଶ୍ଚିତ ଭାବରେ ଆପଣମାନେ ପ୍ରଳୟକୁ ସାମ୍ନା କରିବେ। ମହାପ୍ରଭୁ ଅଚ୍ୟୁତାନନ୍ଦ କହିଛନ୍ତି, ମହି ହୋଇବ ଧ୍ୱଂସ, ଜନ ହୋଇବେ ନାଶ, କଲା କର୍ମ ଭୋଗ କରିବେଟି ଅବଶ୍ୟ, ଏକ ଘୋର ଦୁର୍ଭିକ୍ଷ ପଡ଼ିବ ଦେଶେ ଦେଶେ, ହା ଅନ୍ନ କହି କେବେ ମରିବେ ମନୁଷ୍ୟ। ନିଶ୍ଚିତ ଭାବରେ ଆଗକୁ ଗୋଟେ ଭୟଙ୍କର ସମୟ ଆସୁଛି। ମହାପୁରୁଷ କହିଛନ୍ତି, ଯିଏ ଯେମିତି କରିଛି ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ମାତ୍ର ଅଳ୍ପ ଦିନ ଭିତରେ ଆଜ୍ଞା ପୃଥିବୀ ଧ୍ୱଂସ ହେବାକୁ ଯାଉଛି, କାହିଁକିନା ସ୍ୱୟଂ ବଳଭଦ୍ର ଆଜ୍ଞା ତାଙ୍କଠାରୁ ସୂଚନା ମିଳିଛି ପୃଥିବୀ ଧ୍ୱଂସ ହେବାର। ଏମିତି କେବେ ଘଟିନଥିଲା। ଆଗକୁ ଆପଣମାନେ ଦେଖିବେ ସ୍ୱତନ୍ତ୍ର ଭାବରେ ପାପୀମାନଙ୍କର ବିନାଶ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।